ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥଙ୍କ ଗଜଧାରଣ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିବେ। ଗରୁଡ଼ ଉପରେ ବସିବା ଢଙ୍ଗିରେ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଠାକୁରଙ୍କ ସମୀପରେ ଦୁଇଟି ହାତୀ ଶୁଣ୍ଢରେ ପଦ୍ମ କଢ଼ ଧରି ଦଣ୍ଡାୟମାନ ହୋଇଥିବେ। ଠାକୁରଙ୍କ ଏହି ବେଶ ଅପରାହ୍ନରେ ପ୍ରସ୍ତୁତି ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ଏହି ବେଶ। ନୀତି ଅନୁସାରେ ବେଶ ପ୍ରସ୍ତୁତକାରୀ ସମସ୍ତ ବେଶ ଓ ଅଳଙ୍କାର ନେଇ ସିଂହାରୀ ସେବକଙ୍କୁ ଦେଇଥାନ୍ତି। ବେଶ ଶେଷ ହେବା ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଓ ଅମ୍ବାଲୁ ଭୋଗ ଅର୍ପଣ କରାଯାଏ। ଶ୍ରୀବିଗ୍ରହଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ମଧ୍ୟ ହୋଇଥାଏ।